ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ପିଏମ୍ କିଷାନରେ କିପରି ଆପଣ କ'ଣ କଲେ 11ତମ କିସ୍ତି ଟଙ୍କା ପାଇପାରିବେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରୁ ଦୁଇ ଜଣ ପାଇବେ ଟଙ୍କା ନା ଜଣେ ପାଇବେ। ତେବେ ଆସନ୍ତୁ, ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଉଭୟ ପତି ପତ୍ନୀଙ୍କୁ ମିଳିବ ଟଙ୍କା ନା ନାହିଁ, ସେଇଟା ଦେଖିବା। ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଏପରି ସ୍ଥଳେ କେନ୍ଦ୍ର ସରକାର କୃଷି ସମ୍ବନ୍ଧୀୟ ଅନେକ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ମଧ୍ୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏଭଳି ଏକ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଆଯାଉଛି। ଏଥିରେ ଏବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଟଙ୍କା। ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସରକାର ଡାଇରେକ୍ଟ ଟ୍ରାନ୍ସଫର୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଚାଷୀମାନଙ୍କୁ ଦଶମ କିସ୍ତି ଟଙ୍କା ଦିଆସରିଛି। ଏବେ 11ତମ କିସ୍ତି ଅପେକ୍ଷାରେ ସେହି ଚାଷୀମାନେ। ଚଳିତ ମାସ ଶେଷ ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ପଠାଯିବ। ଗଣମାଧ୍ୟମମାନଙ୍କ ରିପୋର୍ଟ ଅନୁଯାୟୀ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ଆଉ ଏଯାଏ ଯଦି ଆପଣ eKYC କରିନାହାନ୍ତି, ତାହେଲେ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣମାନଙ୍କର ମେ 31 ସୁଦ୍ଧା eKYC complete କରିନିଅନ୍ତୁ। ଆଉ ପତି ପତ୍ନୀଙ୍କ ମଧ୍ୟରୁ କେବଳ ଜଣଙ୍କୁ ହିଁ ଏହି ଟଙ୍କା ମିଳିବ, ଯାହା ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ। ଏବେ ମୁଁ ତାକୁ ଆପଣମାନଙ୍କ ସାମ୍ନାରେ କ୍ଲିଅର୍ କରିଦେଉଛି। ଆଉ ଆମ ଚ୍ୟାନେଲରେ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସେ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।